ଅଭିନେତା ତଥା ନିର୍ଦ୍ଦେଶକ ଧନୁଷ ଏବଂ ନିର୍ଦ୍ଦେଶିକା ଐଶ୍ୱର୍ଯ୍ୟା ରଜନୀକାନ୍ତଙ୍କ ମଧ୍ୟରେ ଛାଡ଼ପତ୍ର ସମ୍ପୂର୍ଣ୍ଣ ହୋଇଛି। ବୁଧବାର ଚେନ୍ନାଇ ପରିବାର କୋର୍ଟରେ ଏହାର ଆଇନଗତ ପ୍ରକ୍ରିୟା ଶେଷ ହେବା ପରେ ଦୁଇ ଦମ୍ପତି ଅଲଗା ହୋଇଯାଇଛନ୍ତି। ଏନେଇ ଧନୁଷ ଇନଷ୍ଟାରେ ପୋଷ୍ଟ କରି ସୂଚନା ଦେଇଛନ୍ତି। 18 ବର୍ଷ ତଳେ ଐଶ୍ୱର୍ଯ୍ୟା ଏବଂ ଧନୁଷ ବିବାହ କରିଥିଲେ। ସେମାନଙ୍କ ଯାତ୍ରା ଏବଂ ଲିଙ୍ଗା ନାଁରେ ଦୁଇ ପୁଅ ମଧ୍ୟ ଅଛନ୍ତି। ଜାନୁଆରୀ 2022ରେ ଦୁଇ ସେଲିବ୍ରିଟି ଅଲଗା ହେବା ନେଇ ଘୋଷଣା କରିଥିଲେ। ଚଳିତ ବର୍ଷ ଦୁଇ ଷ୍ଟାର ଚେନ୍ନାଇ ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ଆବେଦନ କରିଥିଲେ। ହେଲେ ବ୍ୟସ୍ତତା ଯୋଗୁଁ ତିନିଥର ଶୁଣାଣିରେ ଧନୁଷ ଏବଂ ଐଶ୍ୱର୍ଯ୍ୟା ଅନୁପସ୍ଥିତ ରହିଥିଲେ। ଶେଷରେ ନଭେମ୍ବର 21 ତାରିଖରେ ଧନୁଷ ଏବଂ ଐଶ୍ୱର୍ଯ୍ୟା ଫ୍ୟାମିଲି କୋର୍ଟରେ ଉପସ୍ଥିତ ରହି ଆଇନଗତ କାର୍ଯ୍ୟ ପୂରା କରିବା ପରେ ଡିଭୋର୍ସ କାମ ସରିଛି। ଫ୍ୟାମିଲି କୋର୍ଟ ବିଚାରପତି ଶୁଭଦେବୀ ଧନୁଷ ଏବଂ ଐଶ୍ୱର୍ଯ୍ୟାଙ୍କୁ ସେମାନଙ୍କ ନିଷ୍ପତ୍ତି ବିଷୟରେ ପଚାରିଥିଲେ। ସେମାନେ ଛାଡ଼ପତ୍ର ପାଇଁ ଇଚ୍ଛା ପ୍ରକାଶ କରିବାରୁ ନଭେମ୍ବର 27ରେ କୋର୍ଟ ଡିଭୋର୍ସ କରାଇଛନ୍ତି। ଛାଡ଼ପତ୍ର ପରେ ଧନୁଷ ଦମ୍ପତି ଦୁଇ ପୁଅଙ୍କର ପିତାମାତା ହୋଇ ରହିବେ ବୋଲି କୋର୍ଟ କହିଛନ୍ତି।